ଯଦି ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଆପଣମାନେ ଆପଣଙ୍କ ମୋବାଇଲରେ ବେଶୀ କିଛି କାମ କରିପାରୁନାହାନ୍ତି, ଯେତେବେଳେ ଆପଣମାନେ କିଛି ଆପ୍ଲିକେସନ୍ ଓପେନ୍ କରୁଛନ୍ତି, ଆପଣଙ୍କ ମୋବାଇଲ ଅଟୋମେଟିକ୍ ହ୍ୟାଙ୍ଗ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଏଇ ପ୍ରୋବ୍ଲେମ୍ ବହୁତ ଦିନରୁ ଫେସ୍ କରୁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ମୁଁ ଆଣ୍ଡ୍ରଏଡ଼୍ ମୋବାଇଲର ସିକ୍ରେଟ୍ ସେଟିଂ ଅଛି, ଯେଉଁଗୁଡ଼ାକି ଫ୍ରେଣ୍ଡସ୍, ଆପଣମାନେ ଥରେ ଅନ୍ କରିଦେଲେ ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଯେଉଁ ହ୍ୟାଙ୍ଗ, ଲ୍ୟାଗ୍ ପ୍ରୋବ୍ଲେମ୍ ଅଛି, ସେଇଟା ପରମାନେଣ୍ଟଲି ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସିମ୍ପଲି ଷ୍ଟେପ୍ ଗୁଡ଼ା ଆପଣଙ୍କ ମୋବାଇଲରେ କପି କରନ୍ତୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଟିଂ ଆମର କ'ଣ ହେବ? ଫାର୍ଷ୍ଟ ସେଟିଂ, ଆପଣଙ୍କ ମୋବାଇଲରେ ଯେଉଁ ଲୋକେସନ୍ ଅଛି ଫ୍ରେଣ୍ଡସ୍, ଲୋକେସନ୍କୁ ଆପଣମାନେ ଲଙ୍ଗ୍ ପ୍ରେସ୍ କରିକି ଧରିକି ରଖନ୍ତୁ। ଲଙ୍ଗ୍ ପ୍ରେସ୍ କରିକି ଧରିକି ରଖିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଗୋଟେ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂର ଅପସନ୍ ଆସିବ ହାରି। ସିମ୍ପଲି ଆପଣମାନେ ସେଇ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏଗୁଡ଼ା ସବୁ ଅନ୍ ରହିଛି, ଯେଉଁଟାରେ କି ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋସେସର୍ ଯେଉଁଟା ଅଛି, ଆପଣଙ୍କ ପ୍ରୋସେସର୍ ଉପରେ ଏଗୁଡ଼ା ଲୋଡ଼୍ ହେଉଛି। ଲୋଡ଼୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଅଟୋମେଟିକଲି ହ୍ୟାଙ୍ଗ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ଏଗୁଡ଼ା ଅଫ୍ କରିଦିଅନ୍ତୁ। ଅଫ୍ କରିଦେଇକି ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ, ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସିମ୍ପଲି ଆପଣମାନେ ଡାଟା ଅନ୍ କରିକି ହ୍ୱାଟ୍ସଆପ୍କୁ ଯାଆନ୍ତୁ ହାରି। ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍, କିଛି କିଛି ସେଟିଂ ଅଛି, ଯେଉଁଟାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ ମାନେ ଅଫ୍ ନ କରିବେ, ଆପଣମାନଙ୍କର ମୋବାଇଲ 100% ଲ୍ୟାଗ୍ ହେବ, ହ୍ୟାଙ୍ଗ ହେବ। ସିମ୍ପଲି ଆପଣମାନେ ଥ୍ରୀ ଡଟ୍କୁ ଆସିବେ ହାରି, ସେଟିଂକି ଆସିବେ ହାରି। ସେଟିଂକି ଆସିକି ଫ୍ରେଣ୍ଡସ୍, ସେଠି ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଇଠି ଦେଖିପାରୁଛନ୍ତି ମିଡ଼ିଆ ଅଟୋ ଡାଉନଲୋଡ଼୍ ଯେଉଁ ଅପସନ୍ଟା ଅଛି, ତା ତଳେ ଫ୍ରେଣ୍ଡସ୍, ବହୁତ ଅପସନ୍ ଆସିଛି ହାରି। ଏଇଠି ଆପଣମାନେ କ'ଣ କରିବେ? When using mobile data ଯେଉଁ ଅପସନ୍ଟା ଅଛି, ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ସବୁ ଚେକ୍ ରହିବ, ଆପଣମାନେ ଏଗୁଡ଼ା ସବୁ ଅନଚେକ୍ କରିଦିଅନ୍ତୁ। ଅନଚେକ୍ କରିକି ଓକେ କରିଦିଅନ୍ତୁ। ଏଗୁଡ଼ା ଯଦି ଫ୍ରେଣ୍ଡସ୍ ଚେକ୍ ରହିବ, ଆପଣଙ୍କ ମୋବାଇଲ କ'ଣ କରିବ? ଅଟୋମେଟିକଲି ଫଟୋସ୍, ଅଡ଼ିଓସ୍, ଭିଡ଼ିଓସ୍, ଡକୁମେଣ୍ଟ ଏଗୁଡ଼ା ସବୁ ଅଟୋମେଟିକଲି ଡାଉନଲୋଡ଼୍ କରିଦେବ, ଯାହା ଉପରେ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋସେସର୍ ଉପରେ ଇଫେକ୍ଟ ହେବ। ଇଫେକ୍ଟ ହେଲେ ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଅଟୋମେଟିକଲି ହ୍ୟାଙ୍ଗରେ କନଭର୍ଟ ହେଇଯିବ। ସିମ୍ପଲି ଏଗୁଡ଼ା ଫ୍ରେଣ୍ଡସ୍, ଆପଣମାନେ ଅଫ୍ କରିକି ଓକେ କରିଦିଅନ୍ତୁ। ଦେନ୍ ଆପଣମାନେ ନେକ୍ସଟ କ'ଣ କରିବେ? ଆପଣଙ୍କର ସେକେଣ୍ଡ ଯେଉଁ ପ୍ରୋସେସ୍ ଥିଲା, କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ପ୍ରୋସେସ୍ କ'ଣ ଅଛି? ଥାର୍ଡ଼ ପ୍ରୋସେସ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋରରେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଏଠି। ଆପଣମାନେ କ'ଣ କରିବେ? ଯେତେବେଳେ ପ୍ଲେ ଷ୍ଟୋର୍ ଓପେନ୍ କରୁଛନ୍ତି, ସିମ୍ପଲି ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ମ୍ୟାନେଜ୍ ଆଣ୍ଡ ଡିଭାଇସ୍ ଯେଉଁ ଅପସନ୍ଟା ଅଛି ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଅପଡ଼େଟ୍ ଆଭେଲେବଲ୍ ଅଛି। ମୋର 13ଟା ଅପଡ଼େଟ୍ ଅଛି। ଯେତିକି ଆପଣଙ୍କ ମୋବାଇଲରେ ଆପ୍ଲିକେସନ୍ ଅଛି, ସଦାବେଳେ ସେଗୁଡ଼ିକୁ ଅପଡ଼େଟ୍ କରିକି ରଖନ୍ତୁ, ଯେଉଁଗୁଡ଼ାକ ଆପଣମାନେ ଡେଲି ୟୁଜ୍ କରୁଛନ୍ତି। ଆଉ ଯେଉଁଗୁଡ଼ା ୟୁଜ୍ କରୁନାହାନ୍ତି, ସେଗୁଡ଼ା ବି ଆପଣମାନେ ଅପଡ଼େଟ୍ କରିକି ରଖନ୍ତୁ। ଦେନ୍ ଆପଣମାନେ କ'ଣ କରିବେ? ମ୍ୟାନେଜ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ମ୍ୟାନେଜ୍ ଅପସନ୍କୁ କ୍ଲିକ୍ କରିଦେଲା ପରେ ଏଠି ଇନଷ୍ଟଲ୍ର ଗୋଟେ ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ତଳେ ପାଇଯିବେ not ଇନଷ୍ଟଲେଡ୍ ଆପ୍ ଯେଉଁଟା ଅଛି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ କିଛି ଗେମ୍ ହେଉ କିମ୍ବା ଆପ୍ସ ହଉ ଡାଉନଲୋଡ଼୍ କରିକି ତାପରେ ଫ୍ରେଣ୍ଡସ୍, ଆପଣମାନେ ଅନଇନଷ୍ଟଲ୍ କରିଦେଇଥିଲେ, ତଥାପି ଆପଣଙ୍କ ମୋବାଇଲରେ ଷ୍ଟୋରେଜରେ ଏଗୁଡ଼ା ନେଇ ବସିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କ'ଣ କରିବେ? ସିମ୍ପଲି ଏଗୁଡ଼ାକୁ ଚେକ୍ କରିଦିଅନ୍ତୁ। ଚେକ୍ କରିଦେଇକି ଏଠି ଡିଲିଟ୍ର ଅପସନ୍ ପାଇଯିବେ କିମ୍ବା ରିମୁଭ୍ ଅପସନ୍ ପାଇଯିବେ। ଆପଣମାନେ ସିମ୍ପଲି ରିମୁଭ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେତିକି ଆପଣମାନେ ଆପ୍ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଦେଇଥିଲେ, ଏଠି ସବୁ ପାଇଯିବେ। ଆପଣମାନେ ଗୋଟେ ଗୋଟେ କରିକି ନହେଲେ ମଲ୍ଟିପଲ୍ ସିଲେକ୍ଟ କରିକି ଏଗୁଡ଼ା ଡିଲିଟ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ଏଗୁଡ଼ା ଫୁଲ୍ ହେଇକି ରହିବ, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍, ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, ଯେଉଁଟାକି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ଅଛି, ସେଇଟା ଫ୍ରେଣ୍ଡସ୍ 99% ସଲ୍ଭ କରିଦେବ ଏଇ ଗୋଟେ ସେଟିଂ। ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ମୋବାଇଲ ସେଟିଂକୁ ଆସିକି ଏଠି ଫ୍ରେଣ୍ଡସ୍, ଆପଣମାନେ ଫାଇଣ୍ଡ କରିନେବେ ଆବାଉଟ୍ ଫୋନ୍। ସୋ ଫ୍ରେଣ୍ଡସ୍, ମୁଁ ଏମ୍ଆଇର ଫୋନ୍ ୟୁଜ୍ କରୁଛି। ଆପଣମାନେ ଯଦି ଅଲଗା କେଉଁ ବ୍ରାଣ୍ଡର ମୋବାଇଲ ୟୁଜ୍ କରୁଛନ୍ତି, ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରିବେ ବିଲ୍ଡ ନମ୍ବର ଗୋଟେ ଅପସନ୍ ଥିବ। ଏଇଠି ଯେମିତି MIUI version ଅଛି, ସେଇଠି ଆପଣମାନଙ୍କର ବିଲ୍ଡ ନମ୍ବର ଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସେଇ ବିଲ୍ଡ ନମ୍ବରକୁ 6-7 ଥର ଲଗାତାର ପ୍ରେସ୍ କରିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, MIUI ଭର୍ସନ୍କୁ ମୁଁ 6-7 ଥର ପ୍ରେସ୍ କରିବି। 6-7 ଥର ପ୍ରେସ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଦେଖେଇବ ଗୋଟେ ଡେଭଲପର ଅପସନ୍ ଅନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୋର ଏଇଠି ନୋ ନିଡ଼େଡ଼ ଦେଖାଉଛି, ଅଲରେଡ଼ି ଡେଭଲପର ଅପସନ୍ ମୋର ଅନ୍ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣମାନେ ମୋବାଇଲରେ ଯେଉଁ ଡେଭଲପର ଅପସନ୍କୁ ଅନ୍ କରିନିଅନ୍ତୁ। ଅନ୍ କରିକି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ତଳେ ଟିକେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଇକି ଫ୍ରେଣ୍ଡସ୍, ଆଡ଼ିସନାଲ୍ ସେଟିଂରେ ଗୋଟେ ଅପସନ୍ ପାଇଯିବେ। ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଡେଭଲପର ଅପସନ୍କୁ କ୍ଲିକ୍ କରିଦିଅନ୍ତୁ।
ଡେଭଲପର୍ ଅପସନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଟିକେ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ ଭାରି। ତଳକୁ ଆସିକି ଫ୍ରେଣ୍ଡସ୍, ଆପଣମାନେ ଏଇଠି ଗୋଟେ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ପାଇଯିବେ। ସିମ୍ପଲି ଆପଣମାନେ ଏଠୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ ଯଦି ବହୁତ ଲ୍ୟାଗ୍ ହେଉଛି, ବହୁତ ହ୍ୟାଙ୍ଗ ହେଉଛି, ଆପଣମାନେ କିଛି ବେଶୀ କିଛି କରିପାରୁନାହାନ୍ତି, ମୋବାଇଲରେ ବହୁତ ହ୍ୟାଙ୍ଗ ହେଇଯାଉଛି, ସିମ୍ପଲି ଆପଣମାନେ କ'ଣ କରିବେ? ଆନିମେସନ୍ ଅଫ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଆପଣମାନେ କ'ଣ କରିବେ? ସେକେଣ୍ଡରେ ବି ଆନିମେସନ୍ ଅଫ୍ କରିଦେବେ। ଏଠି ଆନିମେସନ୍ର ଯେତିକି ଅପସନ୍ ଅଛି, ସିମ୍ପଲି ଆପଣମାନେ ଏଗୁଡ଼ା ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ନିଜେ ରେଜଲ୍ଟ ଦେଖିପାରିବେ। ଆପଣଙ୍କର ମୋବାଇଲ ଯାହାହେଲେ ବି ଆଗ ଅପେକ୍ଷାରେ ବହୁତ ଫାଷ୍ଟ ହେଇଯିବ, ବହୁତ ଫାଷ୍ଟ କାମ କରିବ ଆଉ ଆପଣଙ୍କର ଯେଉଁ ହ୍ୟାଙ୍ଗ ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବାକୁ।